ବାସୁଦେବପୁର ବ୍ଲକର ଗୋବିନ୍ଦପୁର ପଞ୍ଚାୟତର ବ୍ରଜାନନ୍ଦପୁର ଗ୍ରାମରେ ଘଟିଛି ଅଘଟଣ। ଅକାଳରେ ଚାଲିଗଲା ଦୁଇଟିଜୀବନ। ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ୍ୟୁବରଣ କରିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଦୁଇ ଶିଶୁଙ୍କୁ ହରାଇ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ପରିବାର। ବାସୁଦେବପୁର ବ୍ଲକର ବ୍ରଜାନନ୍ଦପୁର ଗ୍ରାମର ସଦାନନ୍ଦ ଘଡ଼େଇଙ୍କ ୧୨ ବର୍ଷର ଶିଶୁକନ୍ୟା ଲକ୍ଷ୍ମୀପ୍ରିୟା ଓ ମାମୁଁଙ୍କ ଝିଅ ବବଲି ବାରିକ ସହିତ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ମିଳିମିଶି ଗାଧୋଉଥିବା ବେଳେ ଗୋଡ଼ ଖସି ବୁଡ଼ି ଯାଇଥିଲେ। ଜଣେ ଯୁବକ ଦେଖି ଡାକ ପକାଇଥିଲେ। ଖୋଜାଖୋଜି କରି ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ ନାୟକାଣୀଡିହି ଓ ପରେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ପ୍ରାଥମିକ ଭାବେ ପରୀକ୍ଷା କରି ମୃତ ଘୋଷଣା କରିଛନ୍ତି। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।